ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ବାଲି ତୃତୀୟା ଓଷା। ସମସ୍ତ ମା ଓ ଭଉଣୀମାନଙ୍କର ଏଇଟା ଗୋଟେ ପବିତ୍ର ଆଜି ଉପବାସ ଦିନ। ତେଣୁ ସମସ୍ତ ମା ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ବାଲି ତୃତୀୟା, ଯେହେତୁ ରାତିରେ ଠାକୁରଙ୍କର ପୂଜା ଅର୍ଚ୍ଚନା ହେବା କଥା। କାହିଁକି ନା ଯେହେତୁ ଆଉ ତିଥି ରହୁନାହିଁ, ସେଥିପାଇଁ ଦିନ ବେଳେ ଦିନ ଟାଇମ୍ରେ ଲୋକମାନେ ତାକୁ ପାଳନ କରିଦେଉଛନ୍ତି। ତ ପ୍ରାୟ ଲୋକ ରାତିରେ କରୁଛନ୍ତି, କିନ୍ତୁ ଆମେ ଆଜି ଦିନରେ ଠାକୁରଙ୍କର ପୂଜା କରିଦେଉଛୁ। ତ ଚାଲନ୍ତୁ, ଆଜିର ଓଷା ଆଉ ପୂଜା ଅର୍ଚ୍ଚନା କେମିତି କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଦେମୁ ବୋଲବି ନାଇଁ, ପୁରା ଘର ମେଲା କରବୁ। ଇ ଲୋକ
ଟିକେ ଟିକେ କରବେ।
ଇ ଲୋକର ହିସାବରେ ଇ ଲୋକ ଖସରେ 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 ଟିକେ ଟିକେ କରବୁ।
କାହିଁକି ଆଣୁଛୁ? ର
ତଳୁଟା ଦେଖାଦେ ମ, ମୁଁ ଖାଲି ଚିତା ଦେବା କଥା ଦରକାର।
କେନ, କେନ?
ଦେବାଟା ଦେଖା, ପଛଟା ହେଇସାରିଲେ ପଛେ ଦେଖିବା।
ନାଇଁ ନାଇଁ, ଇଏ ନାଇଁ।
ଆମେ ଦେମୁ ବୋଲବି ନାଇଁ, ପୁରା ଘର ମେଲା କରବୁ। ଇ ଲୋକ ଇ ଲୋକର ହିସାବରେ ଇ ଲୋକ ଖସରେ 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 ଟିକେ।
ଟିକେ ଟିକେ କରବେ।
ତଳୁଟା ଦେଖାଦେ ମ, ମୁଁ ଖାଲି ଚିତା ଦେବା କଥା ଦରକାର। ପଛଟା ହେଇସାରିଲେ ପଛେ ଦେଖିବା।
ନାଇଁ ନାଇଁ, ଇଏ ନାଇଁ।
ଚାଉଳ ଦେ ନିଅ।
ସହଜ ଚାରି ଚାରି ବେଦେ ସାମ ଯଥା ଇନ୍ଦ୍ରିୟ ମନ ଉତ୍କୃଷ୍ଟ ବୋଲି ଶାସ୍ତ୍ରରେ ଅଛି ନିରୂପଣ। ପୁରାତନ ଧର୍ମସାର ଆଗମେ କଥିତ, ସର୍ବଶ୍ରେଷ୍ଠ ବୋଲି ଖ୍ୟାତ କଥା ଏହି ବ୍ରତ। ଦ୍ରୁମଲତାରେ ବର୍ଣ୍ଣିତ ଯହିଁ ମୃଗପନ୍ତି, ନାନା ବର୍ଣ୍ଣେ ବହୁ ଶୃଙ୍ଗେ ବିଚିତ୍ର ମୂରତି।
ସେ ଆଳତିଟା ଆଳତି।
ହଁ, ଆଗରୁ ନୁହଁ ତ।
ନାନୀ, ମାଙ୍କୁ ଧର।
ଆଳତି କରିଦିଅ।
ପାଣି ଛଡ଼ଉନ।
ହଁ, ଭୋଗ ଲଗ କି।
ଲଗା ମିକି, ଭୋଗ ଲଗା।
ଏମିତି ତ।
ତମେ ଲଗାବ।
ହାय କରିଦିଅ, ହାय କରିଦିଅ।
ଖାଇଦିଅନ୍ତୁ ତ ଗୋଲମରିଚ ନାହିଁ। ନା ଗୋଟେ ଡଙ୍କିଟା ହେଲେ ଭଲ ହୁଅନ୍ତା ନାଇଁ? ନିଅ।
ଚୁଡ଼ିଆ।
ବାଇବୁ ବାଇବୁ ପଡିଛି, ଟକ ଟକ ଲାଗୁଛି।